ପୋଲିସ ହମ୍ ଗାଡ୍ ମାଡ଼ରେ ଲହୁ ଲୁହାଣ ହୋଇଛନ୍ତି ଡ୍ରାଇଭର ପ୍ରଶାନ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଦାରିଂବାଡ଼ି ଥାନା ଅଞ୍ଚଳରେ। ଦାରିଂବାଡ଼ି ବ୍ଲକର ବୁଜୁବଡ଼ି ଗ୍ରାମର ବେସରକାରୀ ଡ୍ରାଇଭର ପ୍ରଶାନ୍ତ ପ୍ରଧାନ ଯାଉଥିବା ସମୟରେ ଏକ ବୁଲାଣି ରାସ୍ତାରେ ହୋମଗାର୍ଡଙ୍କ ସ୍କୁଟିକୁ ତାଙ୍କ ଗାଡ଼ି ସହ ମାଡ଼ ହୋଇଥିଲା। ପ୍ରଶାନ୍ତକୁ ଅଟକାଇ ଦାରିଂବାଡ଼ି ଥାନାର କାର୍ଯ୍ୟରତ ହମ୍ ଗାଡ୍ ରତ୍ନାକର ନାୟକ କ୍ରୋଧଗ୍ରସ୍ତ ହୋଇ ପ୍ରଶାନ୍ତକୁ ଆକ୍ରମଣ କରିଥିଲେ। ହୋମଗାର୍ଡଙ୍କ ମାଡ଼ରେ ପ୍ରଶାନ୍ତଙ୍କ ହାତ ଏବଂ ଛାତିରେ ଆଘାତ ଲାଗିଥିବାରୁ ତଳେ ପଡ଼ିଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ପ୍ରଶାନ୍ତଙ୍କୁ ଗୁରୁତର ଅବସ୍ଥାରେ ଦାରିଂବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରଶାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଗଲା। ଏନେଇ ଡ୍ରାଇଭର ପ୍ରଶାନ୍ତଙ୍କ ପରିବାର ଲୋକେ ହୋମଗାର୍ଡଙ୍କ ବିରୁଦ୍ଧରେ ଦାରିଂବାଡ଼ି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ଅଭିଯୋଗକୁ କେହି ଶୁଣିନଥିଲେ। ଏ ଘଟଣାକୁ ନେଇ ମାଡ଼ ଖାଇଥିବା ପ୍ରଶାନ୍ତଙ୍କ ପରିବାର ଲୋକେ କନ୍ଧମାଳ ଅଧୀକ୍ଷକଙ୍କ ପାଖରେ ଫେରାଦ ଦେଇଛନ୍ତି। ସାମାନ୍ୟ ହୋମଗାର୍ଡଙ୍କ ସ୍କୁଟିକୁ ମାଡ଼ ହେବା ପରେ ଏଭଳି ବର୍ବର ସହ ଆକ୍ରମଣ କରିବାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତ ତାକୁ ଗୋଟେ ଆମର ହୋମଗାର୍ଡ଼ ଭାଇ ବାଡ଼େଇଛନ୍ତି, ଆଉ ତାକୁ ଏତେ ମାତ୍ରାରେ ବାଡ଼େଇଛନ୍ତି ଯେ ଆମେ ଦାରିଂବାଡ଼ି ମେଡ଼ିକାଲରେ ରଖିଥିଲୁ, କିନ୍ତୁ ସେଇଠି କିଛି ହେଇପାରିଲାନି ବୋଲି ତାଙ୍କୁ ରେଫର କରିଦେଲେ। ଆମେ ଫୁଲବାଣୀ ଆସିଛୁ, ଏ ଫୁଲବାଣୀରେ ଆଡ଼ମିଟ୍ କରିଛୁ। ତାପରେ ଏସ୍ପି ସାର୍ଙ୍କୁ ଆସିଛୁ ଦେଖା କରିବାକୁ। ଘଟଣା କ'ଣ ହେଇଥିଲା ବୋଲେ, ଦୁଇଟା ଗାଡ଼ି ଚାରି ଛକରେ କ୍ରସ୍ କରୁଥିଲା। କ୍ରସ୍ କରିବା ଟାଇମ୍ରେ ସ୍କୁଟିଟା ଟିକେ ବାଜି ଯାଇଥିଲା। ବାଜିଥିବା ଯୋଗୁଁ ତାକୁ ପ୍ରବଳ ସେଇ ଜାଗାରେ ମାଡ଼ ମାରିଛନ୍ତି। ତାପରେ କହିଛନ୍ତି ଯେ ଆସ ଥାନାକୁ, ଥାନାକୁ ଯାଇକି ବୁଝାବୁଝି ହେବା ବୋଲି କହିଛନ୍ତି। ତ ଇଏ କ'ଣ କରିଛି, ମୋର ଗାଡ଼ି ଅଛି, ମୁଁ ମୋ ଗାଡ଼ିରେ ଯିବି ବୋଲି କହିଛି। ସେତିକି ଭିତରେ ପୁଣି ସେ ଯାଇଛି ତା ଷ୍ଟାଣ୍ଡକୁ, ତାକୁ ସେଠି ପୁରା ନିର୍ଦ୍ଧୁମ ବାଡ଼େଇଛି, ତା ଛାତି ଫାତିରେ ବାଡ଼େଇଛି, ତାର ମୁହଁ ପୁରା ମାଡ଼ ହେଇଯାଇଛି, ଛାତି ଭିତରେ ବି ମାଡ଼ ହେଇଛି, ସେ ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେଇପାରୁନି। ଆଉ ଏମିତି ସବୁ କଥା ହେଇଛି। ଆଉ ଖାଲି ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ଯେ ଗୋଟେ ହୋମଗାର୍ଡ଼କୁ ଏତେ ବଡ଼ ସାହସ ଗୋଟେ କିଏ ଦେଲା ଯେ ଏମିତି ଜଣକୁ ଗୁଡ଼େ ଗୁଡ଼େ ବିଚ୍ ରାସ୍ତାରେ ବାଡ଼େଇବ? ମୁଁ ସେ ଜିନିଷ ଜାଣିବାକୁ ଚାହୁଁଛି। ଆଉ ଆମେ ତ ଏବେ ଏସ୍ପି ସାର୍ଙ୍କ ପାଖକୁ ଆସିଛୁ, ସେ ଯାହା କହିବେ ଦେଖିବା। ସେ ଦାରିଂବାଡ଼ି ଲୋକାଲ ରହି ରତ୍ନାକର ନାୟକ ତାଙ୍କ ନାଁ। ସିଏ ନିଜ ଗୋଟେ ବଡ଼ ଅଫିସର ହିଁ ଭାବୁଛନ୍ତି, ମାନେ ଯେଉଁଟାକି ଆଇଆଇସି ସେ ଜିନିଷ ଯେଉଁଟା କରୁନାହାନ୍ତି ସେ ସେଇଟା କରୁଛନ୍ତି। ସେ ଛକଟା ଅଛି ତ ସେ ଛକରେ କ୍ରସ୍ କରିବା ଟାଇମ୍ରେ ଟିକେ ଲାଗିଯାଇଥିଲା ତାଙ୍କ ଗାଡ଼ିକୁ। ଏଇଟା ହେଉଛି ସେ ଡାଲା ଗାଡ଼ି, ଟ୍ୟାକ୍ସି ଗାଡ଼ି ଥିଲା, ତ ସେ ସେପଟୁ ମେଟେରିଆଲ୍ କ'ଣ ନେଇ ଯାଇଥିଲା, ଆସୁଥିଲା। ତ ଏ ରତ୍ନାକର ଯିଏ ସିଏ ବି ସେ କ୍ରସ୍ କରୁଥିଲେ ଛକଟା, ତ ସାଇଡ଼୍ରେ ଟିକେ ବାଜିଗଲା। ବାଜିଥିବା ଯୋଗୁଁ ଏତିକି ସବୁ ଘଟଣା ହେଇଛି। ଆଉ ହଁ, ତାପରେ ଆଉ ଗୋଟେ ଜିନିଷ ହେଉଛି, ସାଧାରଣ ସ୍କୁଟିକୁ ଯଦି ଟିକେ ବାଜିଲେ ଏମିତି ମରଣାତ୍ମକ ମାନେ ଆକ୍ରମଣ କରୁଛନ୍ତି ଗୋଟେ ମାନେ ଆମର ହୋମଗାର୍ଡ଼, ତ ମଣିଷ ମାନେ ଆଉ କ'ଣ ଆଶା କରିବ ଯେ ମାନେ ପୋଲିସ ଡିପାର୍ଟମେଣ୍ଟ ଆମକୁ କ'ଣ ମାନେ ସହାୟ କରିବେ, କ'ଣ ମାନେ ତାଙ୍କଠୁ ଆଶା ଆଉ କ'ଣ କରିବ? ଆଉ କାଲିଠୁ ହିଁ ଆମେ ମାନେ ରିପୋର୍ଟ ଦିଆହେଇଛି ଥାନାରେ, କିନ୍ତୁ ତାର କିଛି ବି ଆକ୍ସନ୍ ନାହିଁ ଆଜି ପର୍ଯ୍ୟନ୍ତ। କାଲି 2ଟା ବେଳେ ଆଜ୍ଞା ହେଇଥିଲା ଚାରି ଛକ ଉପରେ ହିଁ, ଆଉ ତାପରେ ଷ୍ଟାଣ୍ଡରେ 2ଟା ଜାଗାରେ ହେଇଛି, ଷ୍ଟାଣ୍ଡରେ ଆଉ ଗୋଟେ, କିନ୍ତୁ ଆମେ ରିପୋର୍ଟ ଦେଇଛୁ, କିଛି ବି ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି। ତ ଦାରିଂବାଡ଼ି ଥାନାରେ ଆଜ୍ଞା ନାଇଁ ସାର୍, କିଛି ଆକ୍ସନ୍ ନେଇନାହାନ୍ତି। ତାଙ୍କ ଆଡ଼ୁ ତାଙ୍କେ ଖାଲି କହୁଛନ୍ତି କମ୍ପ୍ରମାଇଜ୍ କର। ଏଇଟା କ'ଣ ପାଇଁ କମ୍ପ୍ରମାଇଜ୍ ଆଜ୍ଞା? ବାଡ଼ାବାଡ଼ି ଜିନିଷର ଗୋଟେ କମ୍ପ୍ରମାଇଜ୍ ଅଛି? ତାଙ୍କ କ'ଣ ଭୁଲ ସେଇ ଜିନିଷ ଜାଣିବା ଦରକାର ନା। ତେଣୁକରି ଆମେ ଏସ୍ପି ସାର୍ଙ୍କ ପାଖକୁ ଆସିଛୁ।
ଏ ଘଟଣାର ଅଭିଯୋଗ ପରେ ମଧ୍ୟ ପୋଲିସ ନ ଶୁଣିବାରୁ ନ୍ୟାୟ ଅପେକ୍ଷାରେ ଅଛନ୍ତି ପରିବାରର ଲୋକେ।
ତାଙ୍କେ ଡ୍ରାଇଭିଂ କରନ୍ତି ସାର୍। ତାଙ୍କ ଟର୍ନିଂ ଯେତେବେଳେ ବୁଲେଇକି ଆସିଲା ଭିତରେ ତାଙ୍କର ଟିକେ କ'ଣ ହେଇଛି ନାହିଁ ଆମେ କିଛି ଜାଣୁ, ତାଙ୍କେ ହଠାତ୍ରେ ପଶି ଆସିକି ତାଙ୍କୁ ପୁରା ନିର୍ଧୁମ ମାରି ଦେଇଛନ୍ତି। ସେଇଟା ତ ମାରିଲେ ମାରିଲେ ଯାଇକି ଫେର ଆଉ ଷ୍ଟାଣ୍ଡରେ ଆଉ ମାରି ଦେଇଛନ୍ତି ତାଙ୍କୁ। ଆଉ ସାର୍ ଦେଖନ୍ତୁ, ତାଙ୍କର ଇଏ ହେଇଯାଇଛି ସାର୍। ଆଉ ରତ୍ନାକର ନାୟକ ସାର୍, ତାଙ୍କ ହୋମ୍ ଗାର୍ଡ଼ ଅଛନ୍ତି ସାର୍, ମାରି ଦେଇଛନ୍ତି ସାର୍। ଦେଖନ୍ତୁ, ତାଙ୍କେ ଇଏ ହେଇଯାଇଛନ୍ତି ସାର୍, ଆଉ ପାରୁନାହାନ୍ତି ବି ସାର୍। ସାର୍ ଦାରିଂବାଡ଼ି ଥାନାରେ ଅଛନ୍ତି। କହୁଛନ୍ତି ଆଉ ଯାହା କରୁଛ କର, ମୋର କିଛି କରିପାରିବନି ବୋଲି କହିଦେଉଛନ୍ତି ସାର୍। ଆମେ ସାର୍ ଲୋ କ୍ଲାସ୍ ଲୋକମାନେ କ'ଣ କରିପାରିବୁ ସାର୍? ସେଥିପାଇଁ ଆମେ କାଲି ସାର୍ ରିପୋର୍ଟ ଲେଖିକି ଦେଲୁ, କିଛି ବି ଆକ୍ସନ୍ ନେଲେନି ସାର୍। ସେଇଟା ଆମେ ବାଧ୍ୟ ହେବାକୁ ଏଇଠୁକୁ ଆସିବାକୁ ପଡ଼ିଲା ସାର୍ ଆମକୁ। ନାଇଁ, ସେମିତି କିଛି ନାହିଁ ସାର୍, ତାଙ୍କେ ତାଙ୍କ ଟର୍ନିଂ ଦେଇକି ଏମିତି ଆସୁଥିଲେ, ତାଙ୍କେ ସେପଟୁ ଆସୁଥିଲେ, କ'ଣ ହେଇଛି ଆମେ ତ କିଛି ଜାଣିନୁ ସାର୍। ନାଇଁ, ସେଥିରୁ ଏତେ ଏମିତି ରାଗିକି ଜୋର ସେମିତି ମାରି ଦେଇଛନ୍ତି ସାର୍, କୁକୁର ଭଳିଆ ନିର୍ଦ୍ଧୁମ ମାଡ଼ ଦେଇ ଦେଇଛନ୍ତି। ନାଇଁ ସାର୍, କିଛି ବି କହିଲେନି ସାର୍, କାରଣ ତାଙ୍କ ଷ୍ଟାଫ୍ ଲୋକ ନା, ତାଙ୍କେ ଯାହା ବି ତାଙ୍କେ କ'ଣ କରିଦେଇଥିବେ, ଆମକୁ କିଛି ବି କହିଲେନି ସାର୍। ସାର୍, ଆମକୁ ନ୍ୟାୟ ମିଳୁ ସାର୍, ଦୋଷୀକୁ ଦଣ୍ଡ ମିଳିବା ଦରକାର ସାର୍।
ଫିରିଙ୍ଗିଆରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।